ନମସ୍କାର, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି କିଛି କଥା ମୁଁ ସେୟାର କରିବାକୁ ଚାହିଁବି। ଯଦି ଆପଣମାନଙ୍କୁ ଭଲ ଲାଗେ ତ ମୁଁ ମୋ ନିଜକୁ ଧନ୍ୟ ମନେ କରିବି। ଆପଣମାନଙ୍କର ବିଶେଷ କରି ସମସ୍ତଙ୍କର ଦୁଇଟି ଛୁଆ, ମୋର ବି ଦୁଇଟି ଛୁଆ, ପୁଅଟିଏ ଝିଅଟିଏ। ଆପଣମାନେ ନିଜ ଅନୁଭୂତିରୁ କୁହନ୍ତୁ, ସବୁବେଳେ ସାନ ଛୁଆଟିକୁ ଆପଣ ଗେଲା କରୁଥିବେ, ବଡ଼ ଛୁଆଟିକୁ ସବୁଥିରେ ଦୋଷ ଦେଇକି ଗାଳି କରୁଥିବେ, ମାରୁଥିବେ। କିନ୍ତୁ ଏମିତି କରିବାଟା କେତେ ଦୂର ଠିକ୍, ଆପଣ ଚିନ୍ତା କରନ୍ତୁ। ଛୋଟ ଛୁଆ ଦୁଷ୍ଟ ହେଉଥିବ, ବଡ଼ ଭଉଣୀ ହେଉ କି ବଡ଼ ଭାଇ ହେଉ, ସେ ଗାଳି ଶୁଣୁଥିବ। ଛୋଟ ଛୁଆକୁ ଆପଣ ଗେଲ କରୁଥିବେ, ବଡ଼ ଛୁଆକୁ ଚିଡ଼ଚିଡ଼ ଚିଡ଼ଚିଡ଼ ହେଉଥିବେ। ଏମିତି କରିବାଟା ଠିକ୍ ନୁହେଁ। ବଡ଼ ଛୁଆ କେତେ ବଡ଼, 50 ବର୍ଷର ବୁଢ଼ା ନା ବୁଢ଼ୀ? ଦେଖନ୍ତୁ, ସେ ବି ଛୋଟ ପିଲା। ତାକୁ ଆପଣମାନେ ସାନ ଛୁଆକୁ ଯେତିକି ସ୍ନେହ, ଯେତିକି ଭଲ ପାଇବା ଦେବେ, ବଡ଼ ପିଲାଟିକି ମଧ୍ୟ ସେତିକି ଭଲ ପାଇବା ଦେବା ଜରୁରୀ। ବେଳେବେଳେ ଏମିତି ହୁଏ, ସାନ ଛୁଆମାନେ ସହିପାରନ୍ତିନି। ତାଙ୍କ ଆଗରେ ତାଙ୍କ ବଡ଼ ଭାଇ କି ଭଉଣୀ ଗେହ୍ଲା ହଉ, ସେ ସହିପାରନ୍ତିନି। ସେ ସବୁବେଳେ ଛୋଟ ପିଲା, ସାନ ଯିଏ ଥିବ ସେ ଜିଦି ଥିବ। ସେ କହୁଥିବ କି ମାମାଟା ମୋର ଏକା, ମାମା ମୋତେ ଏକା ଗେଲ କରିବ। କିନ୍ତୁ ତା ପଛରେ ଆପଣ ବଡ଼ ପିଲାକୁ ମଧ୍ୟ ଗେଲ କରନ୍ତୁ, ତାକୁ ମଧ୍ୟ ସେତିକି ସ୍ନେହ ଦିଅନ୍ତୁ। ସବୁବେଳେ ଚିଡ଼ଚିଡ଼ି ହେଲେ ଛୁଆ ଭଲ ହେବନି। ସବୁବେଳେ ଚିଡ଼ୁଥିବେ, ସବୁବେଳେ ତାଗିଦ କରୁଥିବେ, ବଡ଼ ବୋଲି ତାକୁ ଭୁଲ ଦର୍ଶାଉଥିବେ, ସେମିତି ତ ହେବନି। ସବୁବେଳେ ସେମିତି କଲେ ବଡ଼ ପିଲାଟି ଆସ୍ତେ ଆସ୍ତେ ତା ମନ ଦୁଃଖ ରହିବ। ମୋ ନିଜ କଥାରୁ ମୁଁ ଯେତିକି ଜାଣିଛି, ମୁଁ ଝିଅକୁ ସବୁବେଳେ ଭୁଲ ଦିଏ, କିନ୍ତୁ ମୁଁ ପରେ ତାକୁ ଗେଲ କରିଦିଏ, ପରେ ବୁଝେଇ ଦିଏ କି ଦେଖ, ସେ ତୋ ସାନ ଭାଇ, ସେ ବୁଝୁନି, ସେଥିପାଇଁ ତା ଆଗରେ ମୁଁ ତୋତେ ଗାଳି କଲି। ଆଉ ଛୁଆମାନଙ୍କୁ ଗୋଟେ ଜିନିଷ କମ୍ପେୟାର କରିକି କେବେ ହେଲେ କହିବେନି ଯେ ଏ ତା ଛୁଆ ଏମିତି ପଢ଼ୁଛି, ତା ଛୁଆ ସେମିତି ପଢ଼ୁଛି, ସେ ଛୁଆ ଏତେ ଭଲ, ଏମିତି କେବେ ହେଲେ କହିବେନି। ସବୁ ଛୁଆଙ୍କର କିଛି ନା କିଛି ଜନ୍ମଗତ କଳା ଅଛି, ଭଗବାନ ତାଙ୍କ ପାଖରେ କଳା ଦେଇଛନ୍ତି, ତାକୁ ଆପଣ ବୁଝିବାର ଅଛି। ଆପଣଙ୍କୁ ଛୁଆ କ'ଣ କରିପାରିବ, ତାର କେଉଁ ଦିଗରେ ମନ, ଏସବୁ ଜିନିଷ ଆପଣ ଛୁଆକୁ ବୁଝି ଆମେ ଯଦି ଛୁଆକୁ ଠିକ୍ ସ୍କୋପ୍ ଦେବା ନା, ସେମାନେ ନିଶ୍ଚୟ ଭଲ ରେଜଲ୍ଟ କରି ଦେଖେଇବେ। ଭାଇ ଭଉଣୀ ତ ତଳ ଉପର ଭାଇ ଭଉଣୀ ପ୍ରତି ଘରେ, କାହା ଘରେ ନାହିଁ ଏମିତି କହିବେନି। ମାରପିଟରେ ହିଁ ତାଙ୍କର ସ୍ନେହ ଶ୍ରଦ୍ଧା ଥାଏ। ସେ ମାଡ଼ ପିଟିଟା ହିଁ ତାଙ୍କର, ଝଗଡ଼ା ଗଣ୍ଡଗୋଳଟା ହିଁ ତାଙ୍କର ଭଲ ପାଇବା। ଆମେ କହୁଥିବା କି କ'ଣ ଏମିତି ସବୁ ଦୁଷ୍ଟାମି, ଭଦ୍ରାମି ଶିଖିନ, ଏମିତି ହେଉଛ, ସେମିତି ହେଉଛ। ଛୁଆଙ୍କୁ ଏସବୁ ବାରଣ। ପାଠ ପଢ଼ିବା ପାଇଁ ମଧ୍ୟ ପୁଅମାନେ ବିଶେଷ କରି ଟିକେ ଚଗଲା ଥାଆନ୍ତି। ଝିଅମାନଙ୍କର ଧ୍ୟାନ ଯେତେ ପାଠରେ ପୁଅମାନଙ୍କ ନଥାଏ। ଆପଣ ଲକ୍ଷ୍ୟ କରିବେ, ମା' ମାନେ ବେଶୀ ପୁଅମାନଙ୍କୁ ଗେହ୍ଲା କରୁଥିବେ, ଝିଅମାନଙ୍କୁ ଗାଳି କରୁଥିବେ।
କିଛି କାରଣ ଯୋଗୁଁ ଝିଅମାନଙ୍କୁ ଗାଳି କରିବାଟା ଠିକ୍, କାହିଁକିନା ସେମାନେ ଶିଖିବେ। ଆମ ଓଡ଼ିଆ ଘରେ କୁହନ୍ତି ଝିଅମାନଙ୍କୁ ସଂସ୍କାର ସଣ୍ଠଣା ଶିଖେଇବା ଦରକାର, ଝିଅମାନଙ୍କୁ ତାଗିଦ କରିବା ଦରକାର। ସବୁ ଠିକ୍ ଅଛି, ପିଲାଙ୍କୁ ଭଲ ଶିକ୍ଷା ଦେବାଟା ଭଲ। ଭଲ କଥା ଶିଖିବେ ସେମାନେ କେଉଁଠୁ? ପରିବାରରୁ ଶିଖିବେ। ପରିବାରରେ ଯଦି ମା, ଜେଜେମା ଏମାନେ ପିଲାଙ୍କୁ ସବୁବେଳେ ଧୀରେ ସୁସ୍ଥେ ଭଲ କଥାଟା ବୁଝେଇବେ। ଆଉ ସବୁବେଳେ ଚିଡ଼ଚିଡ଼ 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 ହେଇକିରି କିଛି କଥା କହିଲେ ସେମାନେ ଜମାରୁ ଶୁଣିବାକୁ ହିଁ ପ୍ରସ୍ତୁତ ହେବେନି। ଆଜିକାଲି ଛୁଆଙ୍କୁ ତ ଉପଦେଶଟା ପିତା ଲାଗୁଛି, ଭଲ କଥା କହିଲେ ତାଙ୍କୁ ପିତା ଲାଗୁଛି, ସେଗୁଡ଼ା କାନକୁ ଭଲ ଲାଗୁନି ଶୁଣିବାକୁ। ଆପଣ ଯାହା କହିବେ ଡାଇରେକ୍ଟଲି କହିବେ, ଡାଇରେକ୍ଟ କଥା କହିବେ ପିଲାଙ୍କୁ, ତା ଉଦାହରଣ ଦେଇକି ନୁହେଁ କି ବିରକ୍ତ ହେଇକି ନୁହେଁ, ସବୁବେଳେ ସିଧା କଥା। ଝିଅ ପଢ଼ି ବସ, ଟାଇମ୍ ହେଲା ପାଠ ପଢ଼ି ବସ। ନାଇଁ କି ଏମିତି କହିବେନି ଆଜି କ'ଣ କିଛି ପାଠ ନାହିଁ, କିଛି ପଢ଼ିବାର ନାହିଁ, ତୋର କିଛି ପାଠଶାଠ ନାହିଁ, ତୋ ପାଠରେ ଆଉ ମନ ନାହିଁ, ତୁ ଆଉ କିଛି ପଢ଼ୁନୁ, ଏତେ ସବୁ କଥା କହିବା ଦରକାର ନାହିଁ। ଟାଇମ୍ ହେଲା ପଢ଼ି ବସ, ବାସ୍। ଆଉ 5ଟା ଲାଇନ୍ ଶୁଣେଇବେ ତ ତାଙ୍କ ମାଇଣ୍ଡ ସ୍କାର୍ଚ ହେଇଯିବ ପୁରା। ବାସ୍, ବହୁତ ସମୟ ନେଇଗଲି, ପୁଣି କେବେ ପୁଣି ନୂଆ ଆଲୋଚନାରେ ଆସିବି। ଧନ୍ୟବାଦ।